ଯିବେ, ନଚେଲେ ଗୁଗୁଲରେ ବି ଆପଣ କ୍ରୋମ୍ରେ ମିଳିଯିବ। ପ୍ରଥମ ପ୍ଲେ ଷ୍ଟୋରକୁ ଯାଇକି କୃଷକ ଯେଉଁ ପୋର୍ଟାଲ ରହିଛି, କୃଷକ ଓଡ଼ିଶା ଇନଫର୍ମେଟିଭ୍ ପୋର୍ଟାଲ ରହିଛି, ତାକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କ ଯେଉଁ 16 ଡିଜିଟ୍ ଆଧାର ନମ୍ବର ଅଛି, ତାକୁ ଆଧାର ନମ୍ବର ସେଥିରେ ଦେବେ। ତ ଆଧାର ନମ୍ବର ଯଦି ଆପଣଙ୍କ ସପୋର୍ଟ ନ ନେଉଛି, କୌଣସି କାରଣରୁ ପ୍ରୋବ୍ଲେମ୍ ହେଉଛି, ତ ସିଧା ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ କୃଷକ ଓଡ଼ିଶାରେ ଆପଣ କ୍ଲିକ୍ କରିବେ। ଯେଉଁ ରେଜିଷ୍ଟ୍ରେସନ୍ ଦେଖୁଛନ୍ତି, କ୍ଲିକ୍ କରିବା ପରେ ଆପଣଙ୍କ ପୁଣି ଆଧାର କାର୍ଡ଼ ସେଠିରେ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ମେନୁରେ ଆପଣ ଦେଖୁଛନ୍ତି। ତ ଆପଣଙ୍କର ଆଧାର କାର୍ଡ଼ ମାଗିବ, ରେଜିଷ୍ଟ୍ରେସନ୍ ଲଗ୍ଇନ୍ ID ବି ପୁଣି ଆପଣ ସେଇ ଆଧାର କାର୍ଡ଼ ଆପଣ ଦେଇପାରିବେ। ତ ଆପଣ ଦୁଇ ଜାଗାରେ ଆପଣ ଆଧାର କାର୍ଡ଼ ଦେବେ। ଆପଣଙ୍କ ଯେଉଁ 16 ଡିଜିଟ୍ ଆଧାର ନମ୍ବର ଅଛି, ତ ଆପଣ ଆଧାର କାର୍ଡ଼ ଦିଅନ୍ତୁ, ତାପରେ ତାକୁ ଲଗ୍ଇନ୍ କରନ୍ତୁ। ତ ଲଗ୍ଇନ୍ କଲା ପରେ କ'ଣ ୱେବସାଇଟ୍ ଆଗକୁ ଆଗକୁ ମୁଁ କହିବି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖାଉଛି ଆଧାର କାର୍ଡ଼ ଅପଡ଼େଟ୍ ଦେବି, ଯେ କି ଆଧାର କାର୍ଡ଼ ଅପଡ଼େଟ୍ ଦେଲା ପରେ ଆଗକୁ ଆପଣ ଭାବୁଥିବେ ଯେ ରେଜିଷ୍ଟ୍ରେସନ୍ ଜାଗାରେ କିଛି ଅଲଗା କିଛି ଦେବି କି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବି କି, ସେମିତି କିଛି ବି ନୁହେଁ। ସିଧା ଆପଣଙ୍କୁ ଯାହା ବି ଆପଣଙ୍କୁ ଅପଡ଼େଟ୍ ମାଗିଛି, ଆପଣ ତାହା ଅକ୍ଷର ଅକ୍ଷର ଦେବେ, କାହିଁକି ପ୍ରୋବ୍ଲେମ୍ ହେଇଯିବ। ତ ଆପଣ।